ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଓଡ଼ିଶାରେ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ବଡ଼ି ଭୋରୁ ବିଭିନ୍ନ ନଦୀ, ପୁଷ୍କରଣୀ ଏବଂ ଜଳାଶୟମାନଙ୍କରେ ଡ଼ଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ପୁରୀ ବେଳାଭୂମି, ଭୁବନେଶ୍ୱର ବିନ୍ଦୁସାଗର, ଚନ୍ଦ୍ରଭାଗା, କଟକ ମହାନଦୀ, କାଠଯୋଡ଼ି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଳୁମାନେ ଡ଼ଙ୍ଗା ଭସାଇଛନ୍ତି। ଆକା ମା ବଇ ଉଚ୍ଚାରଣରେ ପ୍ରକମ୍ପିତ ବା ଗୁଞ୍ଜରିତ ହୋଇଛି ପରିବେଶ। ଡ଼ଙ୍ଗା ଭସାଣ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଆଜି ଚନ୍ଦ୍ରଗ୍ରହଣ ପଡ଼ୁଥିବାରୁ ରୀତିନୀତି ଅନୁସାରେ ଏହା ପୂର୍ବରୁ ଡ଼ଙ୍ଗା ଭସାଣ ସାରିବାକୁ ମଧ୍ୟ ନିବେଦନ କରାଯାଇଥିଲା ଏବଂ ତା ପୂର୍ବରୁ ମଧ୍ୟ ଡ଼ଙ୍ଗା ଭସା ଶେଷ ହୋଇଛି। ମଧ୍ୟରାତ୍ରିରୁ ହିଁ ବିଭିନ୍ନ ଜଳାଶୟଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ମଧ୍ୟରାତ୍ରରୁ ହିଁ ଡ଼ଙ୍ଗା ଭସା ଆରମ୍ଭ ହୋଇସାରିଥିଲା। ଖୁବ୍ ଶ୍ରଦ୍ଧାର ସହିତ ଏବଂ ଭକ୍ତିର ସହିତ ଡ଼ଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଡ଼ଙ୍ଗା ଭସାଇବା ପରେ ବିଭିନ୍ନ ମନ୍ଦିରକୁ ଦିଅଁ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଯାଇଥିଲେ। ଆଜି ଗ୍ରହଣ ପଡ଼ୁଥିବାରୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସ୍ୱତନ୍ତ୍ର ନୀତିକାନ୍ତି ସମ୍ପନ୍ନ କରାଯାଇଛି। ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଜମିଥିଲା। ଏ ଉପଲକ୍ଷେ ଆଜି ପୁରପଲ୍ଲୀ ସହରଗୁଡ଼ିକରେ ଚଳଚଞ୍ଚଳ ପରିବେଶ ଜାରି ରହିଥିଲା।
ଆମ ଜାତିର ଐତିହ୍ୟ ଗୌରବକୁ ରକ୍ଷା କରିବା ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଏଠି, ହଜାର ହଜାର ଲୋକ ଆସିଛନ୍ତି, ଆଜି ଏହାକୁ ଉପଭୋଗ କରୁଛନ୍ତି। ଏହା ବହୁତ ବଡ଼ ଜିନିଷ। ଆମର ଆଜି ଖୁସିର ଦିନ। ଆଜି ଓଡ଼ିଆ ସଂସ୍କୃତି ରକ୍ଷା କରିବା ପାଇଁ ଯେଉଁ ଦିନଟା ସମସ୍ତେ ପାଳନ କରୁଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
କାର୍ତ୍ତିକ ମାସ ପୁଣ୍ୟ ମାସ, ଗଡ଼ଗଡ଼ିଆରେ ଡଙ୍ଗାଟା ଦେଲେ ବହୁତ ଶାନ୍ତି ଲାଗେ ବୋଲି ସେଥିପାଇଁ ମୁଁ ସବୁ ବର୍ଷ, ଏ କରୋନା ପାଇଁ 2 ବର୍ଷ ଆସିପାରିଲିନି, ନହେଲେ ସବୁ ବର୍ଷ ମୁଁ ଆସି ଗଡ଼ଗଡ଼ିଆରେ ଡଙ୍ଗାଟି ଦେଇକିରି ଯାଏ।
ଆଜି କାର୍ତ୍ତିକ ମାସର ଶେଷ ଦିନ, ସେଥିପାଇଁ ମନ ଖୁସିରେ ଡ଼ଙ୍ଗା ଭସଉଛୁ। ଆଉ
ଡଙ୍ଗାରେ ଯେମିତି ଅରୁଆ ଚାଉଳ, ଦୁବ ବରକୋଳି ପତ୍ର, ପାନ, ବିଡ଼ିଆ ପାନ ସବୁ ଡଙ୍ଗାରେ ଦିଆଗଲା।
ମୁଁ ଏଇ ରାତି 2ଟାରୁ ଉଠିକି, ଆଜି ଯେଉଁ ଗ୍ରହଣ ଲାଗୁଛି ତ ଜଲ୍ଦି ଜଲ୍ଦି ଉଠିକି ଆଉ ଡଙ୍ଗା ଭସେଇବା ପାଇଁ ପଳେଇ ଆସିଲୁ। 2 ଇୟର୍ସ କୋଭିଡ଼ ପାଇଁ ଆମେ ଭସେଇ ପାରିଲୁନି, ତ ଆଜି ଆସିଛି ଆଉ ସେଇ ପାଇଁ ମୌକା ମିଳିଛି। ଆଉ
ଡଙ୍ଗା ଭସେଇବାକୁ 2 ବର୍ଷ ହେଲାଣି ଭସାଇନି, ବହୁତ ଏକ୍ସାଇଟେଡ୍ ଅଛି। ଆଉ ରାତିରେ ଶୋଇନି ବି, କେତେବେଳେ ଆସିକି ଡଙ୍ଗା ଭସେଇବି, ବହୁତ ଏକ୍ସାଇଟେଡ୍ ଅଛି।
ଭଲ ଲାଗୁଛି। ଆରଥର ଟିକେ ମାନେ ଅସୁବିଧା, ଟିକେ ବାଲି ଫାଲି ଥିଲା, ସ୍ଲିପ୍ ହେଉଥିଲା, ଶିଉଳି ହେଉଥିଲା, ଏଇଟା ଭଲ ହେଇଛି।
ଆଜି ଆମର ବି ବୋଇତରା ବନ୍ଦନା ଆପଣ ଯେମିତି ଦେଖୁଛନ୍ତି ଏଇଠି ଆୟୋଜନ କରାହେଇଛି और ମୁଁ ବହୁତ ଉତ୍ସାହିତ ଅଛି ଆଜି କରିବା ପାଇଁ और ମୁଁ ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଜଣାଉଛି।